ନମସ୍କାର, ପରିମିତା ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ କ୍ରିମ୍ ବିଷୟରେ, ଯେଉଁ କ୍ରିମ୍କୁ ଆପଣ ଦିନରେ ବି ଲଗେଇ ପାରିବେ, ଆପଣ ଚାହିଁଲେ ରାତିରେ ମଧ୍ୟ ଲଗେଇ ପାରିବେ। କିନ୍ତୁ ଏଇଟା ଯଦି ଆପଣ ରାତିରେ ଲଗେଇକି ଶୋଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ର ବହୁତ ସାରା ପ୍ରୋବ୍ଲେମ୍ ଦୂର ହେଇଯିବ। ଯେମିତିକି ଆପଣଙ୍କର ଡାର୍କ ସର୍କଲ୍ ହେଇଯାଉଛି, ଆପଣଙ୍କ ଆଖି ତଳ କଳା ପଡ଼ୁଛି, ଆପଣଙ୍କର ଆଖି ତଳ କୁଞ୍ଚା ପଡ଼ୁଛି, ଆପଣଙ୍କର ଦୁଇ ସାଇଡ଼୍ ଯେଉଁ ମୁହଁର ଆମର ଯେଉଁ ରହିଛି ଫେସ୍ରେ ଯେଉଁ ଏମିତି ଦୁଇ ସାଇଡ଼୍, ସେଇଟା ବି ଆପଣଙ୍କର କୁଞ୍ଚା ପଡ଼ିବାରୁ ରକ୍ଷା ପାଇପାରିବ। ଆପଣଙ୍କ ସ୍କିନ୍ ବହୁତ ଡଲ୍ ଦେଖାହେଉଛି, ଡ୍ରାଏ ଦେଖାହେଉଛି, ବିଲକୁଲ ସେଥିରେ ଆପଣଙ୍କର ଜୀବନ ହିଁ ନାହିଁ କହିଲେ ଚଳେ। ତ ଏଇସବୁ ମୁହଁକୁ ଭଲ କରିବା ପାଇଁ, ଆପଣଙ୍କର ଫେସ୍କୁ ପୁରା କ୍ଲିନ୍ କ୍ଲିୟର୍ କରିବା ପାଇଁ ଏଇ କ୍ରିମ୍ ଆଜି ବହୁତ ଗୋଟେ ଆମେଜିଂ କାମ କରିବ। ଆପଣଙ୍କ ସ୍କିନ୍ରେ ଗୋଟେ ଭଲ ଗ୍ଲୋ ନେଇକି ଆସିପାରିବ, ଗୋଟେ ଭଲ ଗୋରାପଣ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି କ୍ରିମ୍କୁ ବନେଇବା ପାଇଁ ମୁଁ ନେଇଛି ଏଠି ଆଳୁ ଗୋଟେ, କାକୁଡ଼ି ଗୋଟେ। ଛୋଟ ଆଳୁ ମୋ ପାଖରେ ନଥିଲା, ମୁଁ ବଡ଼ ଆଳୁ ନେଇଛି। ଏଥିରୁ ଅଧା ମୁଁ ଏଥିରେ ବ୍ୟବହାର କରିବି। କାକୁଡ଼ି ମଧ୍ୟ ଅଧାରୁ ଅଧା ମୁଁ ଏଥିରେ ବ୍ୟବହାର କରିବି। ମାତ୍ର 4-5 ପିସ୍ ଆମର ଆଳୁ ଆଉ 4-5 ପିସ୍ ଆମର କାକୁଡ଼ି ମୁଁ ଏଥିରେ ବ୍ୟବହାର କରିବି। ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଯଦି ଆଳୁ ଆପଣଙ୍କର ବହୁତ ଖରାପ ହେଇଥାଏ, ତାହେଲେ ଆପଣ ଆଳୁର ଚୋପା ଛଡ଼େଇବେ, ନହେଲେ ୟାକୁ ଚୋପା ଛଡ଼େଇବା ମଧ୍ୟ ଦରକାର ନାହିଁ। ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆର ଯେଉଁ ଜୁସ୍ଟା ଆମକୁ ଦରକାର, ଆମର ଯେଉଁ ରସଟା ଆମେ ଏଥିରୁ ବାହାର କରିନେବା। ଏଥିରେ ମୋର 1ରୁ 1.5 ଚାମଚ ମାପର ଜୁସ୍, ଆମର ରସ ଯେଉଁ ରହିଛି, ମୋତେ ଦରକାର। ତ ଦେଖନ୍ତୁ, ଏଇ ଖଦଡ଼ାକୁ ଆପଣ ଆଜି ସ୍କ୍ରବର ୟୁଜ୍ କରିପାରିବେ। ସ୍କ୍ରବର ଭାବରେ ଆପଣ ଏଥିରେ ମୁଲତାନି ମାଟି ବା ଆପଣ ବେସନ ମିକ୍ସ କରିକି ଆପଣ ଦେହରେ, ମୁହଁରେ ଯେଉଁଠି ବି ଚାହିଁବେ ଆପଣ ଫେସ୍ ପ୍ୟାକ୍ ଭାବରେ ମଧ୍ୟ ଲଗେଇ ପାରିବେ। ତ ଦେଖନ୍ତୁ, ଆଲୋଭେରା ଜେଲ୍ ମୁଁ ଏଥିରେ 2 ଚାମଚ ମିକ୍ସ କଲି। ଆପଣ ଆକୁ ଦେଖି ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ ଦେଖିକି ୟୁଜ୍ କରିବେ। ତ ଲେମ୍ବୁ ମୁଁ ଏଥିରେ 8ରୁ 10 ଡ୍ରପ୍ ନେଇ ନେଇଛି ଲେମ୍ବୁ। ଯଦି ଲେମ୍ବୁ ଆପଣଙ୍କ ସ୍କିନ୍ରେ ସୁଟ୍ କରୁନି, ଆପଣ ତାକୁ ସ୍କିପ୍ କରିଦିଅନ୍ତୁ ଆଉ ଆପଣ ଏଥିରେ ବ୍ୟବହାର କରନ୍ତୁନି। ଯଦି ଚାହିଁବେ ଆପଣ ଲେମ୍ବୁ ବଦଳରେ ଆପଣ କମଳାର ରସ ମଧ୍ୟ ଆପଣ ଏଥିରେ ବ୍ୟବହାର କରିପାରିବେ। ତ ଦେଖନ୍ତୁ, ତାପରେ ଆମେ ନେବା ଯେଉଁ ଆଲମଣ୍ଡ ଅଏଲ୍, ରୋଗନ ବାଦାମ ଶିରିନ ଯେଉଁ କହୁଛନ୍ତି ଆମର, ସେଇଟାକୁ ଆମର ଯେଉଁ ପିଓର ବାଲା କୋକୋନଟ୍ ଅଏଲ୍ ମଧ୍ୟ ଆପଣ ଏଥିରେ ନେଇପାରିବେ। ପିଓର ବାଲା ନଡ଼ିଆ ତେଲ ଯେଉଁଟା ଆମେ ଖାଇବାରେ ବ୍ୟବହାର କରୁଛୁ, ଭର୍ଜିନ୍ ବାଲା ନେଇପାରିବେ। ସେଇଟା ଆପଣ ଅଧା ଚାମଚ ମାପର ନିଅନ୍ତୁ ଆଲମଣ୍ଡ ଅଏଲ୍ ବା ଆପଣଙ୍କର କୋକୋନଟ୍ ଅଏଲ୍ ବା ଆପଣଙ୍କର ଯଦି ଚାହିଁବେ ଆପଣ ଅଲିଭ୍ ଅଏଲ୍ ମଧ୍ୟ ନେଇପାରିବେ। ତାପରେ ମୁଁ ଏଥିରେ ନେଇଛି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ର ତେଲ। ଆପଣ ଭିଟାମିନ୍ ଇ କ୍ୟାପସୁଲ୍ ଯେକୌଣସି ମେଡ଼ିସିନ ଷ୍ଟୋରରେ ଆପଣ ପାଇପାରିବେ। ଆଉ ତାପରେ ଆମେ ଟିକେ ଲାଷ୍ଟରେ ଆମେ ମିକ୍ସ କରିବା ହଳଦୀ ଅଳ୍ପ ଟିକେ। ଆପଣ ଏଥିରେ ଯେଉଁ ଅରିଜିନାଲ୍ ହଳଦୀ ଯେଉଁ ରହିଛି ଆମର କସ୍ତୁରୀ ହଳଦୀ ବା ଆପଣଙ୍କର ଯେଉଁ ରହିଛି ଅମ୍ବା ହଳଦୀ ବା ଆପଣଙ୍କର ଗଣ୍ଠିବାଲା ହଳଦୀ ଯଦି କିଛି ମିଳୁଛି, ଆପଣ ଆଣିକି ଘରେ ପେଶିକି ତା'ର ଅରିଜିନାଲ୍ ଆପଣ ହଳଦୀଟା ଆପଣ ଏଥିରେ ବ୍ୟବହାର କରିବେ ଆପଣଙ୍କର ବେଷ୍ଟ ରେଜଲ୍ଟ ପାଇବା ପାଇଁ। ତ ଦେଖନ୍ତୁ, ଭଲ ଭାବରେ କିଛି ସମୟ ଏମିତି ଫେଣ୍ଟିଲା ପରେ ତାକୁ ଆପଣଙ୍କର ଗୋଟେ କ୍ରିମି ଟେକ୍ସଚର୍ ଆସିଯିବ ଏଇଟା। ତାପରେ ଆପଣ ଦେଖନ୍ତୁ, ମୁଁ ଏଥିରେ ପକାଉଛି ଟିକେ ସେଇ ଯେଉଁ ହଳଦୀ। ତ ହଳଦୀ ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବ, ଗୋରା କରିବ। ଆଳୁ ଯେଉଁ ଏଥିରେ ଆମେ ମିକ୍ସ କରୁଛୁ, ଆଳୁ ମୁହଁର କଳା ଦାଗ ଚିହ୍ନ, ଆଖି ତଳ କଳା, ଆଖି ତଳ ପଚା ପଡ଼ିଯାଇଥିଲେ, କୁଞ୍ଚା ଦେଖାହେଉଥିଲେ, ମାଲାଜମାକୁ ଠିକ୍ କରିବ। ଆଉ ଆପଣଙ୍କର ଯେଉଁ ଆଳୁରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଆମର ସ୍କିନ୍ର ମେଲାନିନ୍ ପ୍ରଡକ୍ସନ୍କୁ କମ୍ କରିବ। ଭିଟାମିନ୍ ଯେଉଁ ସବୁ ବି ଏଥିରେ ରହିଛି, ହାଇପର ପିଗମେଣ୍ଟେସନ୍କୁ ଠିକ୍ କରିବାରେ ହେଲ୍ପ କରିବ। ଆପଣଙ୍କର ଯେଉଁ କାକୁଡ଼ି ଏଥିରେ ଆମେ ମିକ୍ସ କରିଛୁ, କାକୁଡ଼ିରେ ମଧ୍ୟ ଆକ୍ନି ପ୍ରୋନ୍କୁ ଠିକ୍ କରିବାର କ୍ଷମତା ରହିଛି। ଆମର ଯେତେବେଳେ ସବୁ ପିମ୍ପଲ୍ସ ହେଇଯାଉଛି, ବ୍ରଣ ହେଇଯାଉଛି, ବ୍ରଣ ଗଲା ପରେ ଯେଉଁ ଚିହ୍ନଟା ରହିଯାଉଛି, ତାକୁ ମଧ୍ୟ ହେଲ୍ପ କରିବ ଠିକ୍ କରିବାରେ। ଭିଟାମିନ୍ ସି ରହିଛି, ଯେଉଁଟା ଆମର ରିଙ୍କଲ୍ସ ଯେଉଁ ହେଉଛି, ଆଖି ତଳ କୁଞ୍ଚା, ମୁହଁ କୁଞ୍ଚା, ସ୍କିନ୍ ଯେଉଁଠି ବି ଆପଣଙ୍କର କୁଞ୍ଚା ହେଇଯାଉଛି, ତାକୁ ମଧ୍ୟ ଠିକ୍ କରିବ। ସନ୍ ଡ୍ୟାମେଜ୍ରୁ ରକ୍ଷା କରିବ। ସୂର୍ଯ୍ୟକିରଣର ରଶ୍ମି ଯେଉଁ ରହୁଛି ଆପଣଙ୍କର, ସେଟା ଜଣାପଡ଼େନି ଆପଣଙ୍କର ସ୍କିନ୍କୁ ସେ ଖରାପ କରୁଛି ବୋଲି, କିନ୍ତୁ ସନଟାନ୍ ହେଇଯାଏ ଆମର ଯେଉଁ ଆପଣଙ୍କର ଅରିଜିନାଲ୍ ସ୍କିନ୍ଟା ଆପଣଙ୍କର ବାହାରକୁ ଦେଖାଯାଇପାରେନି। ତ ସନଟାନ୍ରୁ ମଧ୍ୟ ୟାକୁ ରିମୁଭ୍ କରିବ। ତ ଲେମ୍ବୁ ଏଥିରେ ଅଛି। ଲେମ୍ବୁରେ ବହୁତ ମାତ୍ରାରେ ସାଇଟ୍ରିକ୍ ଏସିଡ଼୍ ରହିଛି, ଭିଟାମିନ୍ ସି ଭରପୁର ମାତ୍ରାରେ ରହିଛି। ସ୍କିନ୍କୁ ଲାଇଟିଂ କରିବାରେ, ବ୍ରାଇଟିଂ କରିବାରେ ହେଲ୍ପ କରିବ, ସ୍କିନ୍କୁ ଗ୍ଲୋଇଂ କରିବ, ଗୋରା କରିବ ଆଉ ବେଦାଗ ବନେଇବ। ତ ଆଉ ଗୋଟେ ଆପଣ ଜାଣିଥିବେ କି ଯେଉଁ ନାଇଟ୍ କ୍ରିମ୍ ଯାହା ବି ଆମେ ୟୁଜ୍ କରୁଛୁ, ରାତି ସାରା ଏ ତା'ର ଭଲ ଭାବରେ କାମ କରିବ। ଆପଣ ଆକୁ ରାତିରେ ଲଗେଇକି ଭଲ ଭାବରେ ଶୋଇଯାଆନ୍ତୁ। ସକାଳୁ ଉଠିକି ଆପଣ ନର୍ମାଲ୍ ପାଣିରେ ମୁହଁକୁ ଧୋଇ ନେବେ।
ଏହାକୁ ଆପଣ ମୁହଁରେ ଲଗାଇବା ସହିତ ବେକରେ ମଧ୍ୟ ଲଗେଇ ନିଅନ୍ତୁ। ମୁହଁରେ ଆପଣ ଲଗେଇକି 5ରୁ 10 ମିନିଟ୍ ଭଲ ଭାବରେ ଏହାକୁ ମସାଜ କରିନିଅନ୍ତୁ। ମସାଜ କଲା ପରେ ଧୀରେ ଧୀରେ ଆପଣ ଦେଖିବେ, ଏଇଟା ଆପଣଙ୍କ ସ୍କିନ୍ରେ ଆବଜର୍ଭ ହେଇଯିବ ଆଉ ଆପଣ ତାକୁ ରାତି ସାରା ଏମିତି ମୁହଁରେ ଛାଡ଼ିଦେବେ। ତ ଦେଖନ୍ତୁ, ଏଇଟା ଏମିତି ମୁଁ ଗୋଟେ କାଚ ଗ୍ଲାସ୍ରେ ଏମିତି ମୁଁ ଷ୍ଟୋର୍ କରିକି ରଖିଛି। ଏଇଟା ମୁଁ ଫ୍ରିଜ୍ରେ ରଖିଦେବି ଏବେ। ଯଦି ଆପଣ ଚାହୁଁଛନ୍ତି, ଆପଣ ଛୋଟ ଛୋଟ ଯେଉଁ ମିଳୁଛି ଆପଣଙ୍କର କାଚର କଣ୍ଟେନର୍, ଯେଉଁଟା ଏୟାର ଟାଇଟ୍ କଣ୍ଟେନର୍, ସେଇଟାରେ ଆପଣ ପୂରେଇକିନା ଯେମିତି କ୍ୟାପ୍ ଲଗେଇକି ଭଲ ଭାବରେ ଷ୍ଟୋର୍ କରିକି ରଖିପାରିବେ।
ଆପଣ ଦେଖିଲେ ଏଇ କ୍ରିମ୍କୁ ଆପଣ କେମିତି ବନେଇ ପାରିବେ। ବେଷ୍ଟ ରେଜଲ୍ଟ ପାଇବା ପାଇଁ ଜଲ୍ଦି ଯଦି ଆପଣଙ୍କ ଫେସ୍ରେ ସବୁ ପ୍ରୋବ୍ଲେମ୍ ଆପଣ ଦୂର କରିବା ପାଇଁ ଚାହୁଁଛନ୍ତି, ଦିନକୁ ଆପଣ ଦୁଇଥର ଆକୁ ବ୍ୟବହାର କରନ୍ତୁ। ଯଦି କୁଆଡ଼େ ସକାଳୁ ଆପଣ ନ ଯାଉଛନ୍ତି, ସକାଳୁ ଗୋଟେ ଥର ଲଗାନ୍ତୁ, ରାତିରେ ଶୋଇବା ଆଗରୁ ଆଉ ଗୋଟେ ଥର ଆପଣ ଲଗେଇ ନିଅନ୍ତୁ। ସକାଳୁ ଆପଣ ଏମିତି ଗାଧୋଇ ସାରିଲା ପରେ ବି ଲଗେଇ ପାରିବେ, ଗାଧୋଇଲା ଆଗରୁ ମଧ୍ୟ ଏମିତି ଲଗେଇ ପାରିବେ। କିନ୍ତୁ ଗାଧୋଇ ସାରିଲା ପରେ ଲଗେଇକି ଏମିତି ରଖିଦିଅନ୍ତୁ। ଟିକେ ସମୟ ଲଗେଇ ସାରିଲା ପରେ ଏମିତି ଦେଖିବେ ଆପଣ, ଏମିତି ଟିକେ ରଗଡ଼ିଆ ଟାଇପ୍ର ଅଳ୍ପ ସ୍ଲାଇଡ୍ ଏମିତି ଆପଣ ହାତକୁ ଜଣାପଡ଼ିବ। ଏମିତି କରିକି ଆପଣ ଏମିତି ଝାଡ଼ି ଦେଲା ଭଳିଆ ଦିଅନ୍ତୁ। କିଛି ଜଣାପଡ଼ିବନି କି ଆପଣ ଫେସ୍ରେ ଆପଣ କ'ଣ କିଛି ଲଗେଇଛନ୍ତି ବୋଲି। ଯଦି ଆପଣ ରାତିରେ ଶୋଉଛନ୍ତି, ଫେସ୍ ୱାଶ୍ ଭଲ ଭାବରେ କରିନିଅନ୍ତୁ। ଫେସ୍ ୱାଶ୍ କରିସାରିଲା ପରେ ଭଲ ଭାବରେ ଲଗେଇକି ଆପଣ ରାତିରେ ଶୋଇଯାଆନ୍ତୁ। ସକାଳୁ ଉଠିକି ନର୍ମାଲ ପାଣିରେ ଆପଣ ମୁହଁକୁ ଧୋଇ ନେବେ। କରୁଛି ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ଭିଡ଼ିଓରେ ମୁଁ ସବୁ ଜିନିଷ ବତେଇଦେଲି କି ଏସବୁ ଜିନିଷ ଆପଣଙ୍କୁ କେମିତି ଜରୁରୀ, କେତେ ଜରୁରୀ। ଆଉ ଆପଣଙ୍କର ଯେଉଁ ଆଳୁ କାକୁଡ଼ି ଆମେ ଏଥିରେ ୟୁଜ୍ କରିଛୁ, ଏଇଟା ବହୁତ ହି ଅଧିକା କିଛି ଟଙ୍କା ନେଇ, ଏଇଟା ଆପଣଙ୍କୁ ବହୁତ କମ୍ ଟଙ୍କାରେ ଏମିତି ବନେଇକି ଘରେ ଆପଣ ଏମିତି ବ୍ୟବହାର କରିପାରିବେ। ଏଇଟା ଫ୍ରିଜ୍ରେ ଆପଣ ଷ୍ଟୋର୍ କରିକି ରଖିପାରିବେ। ଗୋଟେ ଥର ଆପଣ ଆକୁ ବନେଇକି ଅଳ୍ପ କ୍ୱାଣ୍ଟିଟିର ଆପଣ ଅଳ୍ପ ଟିକେ ବନେଇକି ଯେମିତି ଆପଣଙ୍କର 10-15 ଦିନ ଆପଣ ୟୁଜ୍ କରିପାରିବେ ବା 8ରୁ 10 ଦିନ ଏମିତି ୟୁଜ୍ କରିପାରିବେ। ଏଇଟା 10ରୁ 12 ଦିନ ତ ଆରାମସେ ପଳେଇବ। କି ଫ୍ରିଜ୍ରେ ରଖୁଛନ୍ତି, ତାହେଲେ ଆପଣଙ୍କର 10 ଦିନ ଆରାମସେ ପଳେଇବ। 10 ଦିନ ମାନର ଆପଣ ବନେଇକି ଗୋଟେ ଥର ୟୁଜ୍ କରନ୍ତୁ, ତାପରେ ପୁଣି ଆପଣ ଆଉଥରେ ନେକ୍ସଟ ଆଉଥରେ ବନେଇ ନେବେ। ଯଦି ଆପଣଙ୍କର ଏମିତି ଡାର୍କ ସର୍କଲ୍ ହେଇଯାଉଛି, ଆଖି ତଳ କଳା ଇଏ ସବୁ ହେଉଛି, ଆକୁ ରେଗୁଲାର ଆପଣ ୟୁଜ୍ କରନ୍ତୁ ଫ୍ରିଜ୍ରେ ଷ୍ଟୋର୍ କରିକି। ବହୁତ କମ୍ ଟଙ୍କାରେ ଭଲ ଭଲ ଜିନିଷ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ବହୁତ କଷ୍ଟ କଲା ପରେ, ବହୁତ ରିସର୍ଚ୍ଚ କଲା ପରେ ଗୋଟେ ଗୋଟେ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକି ଆସୁଛି। ଲାଇକ୍ ଗୋଟେ ନିଶ୍ଚିତ କରିକି ଯିବେ, ସେୟାର କରିଦିଅନ୍ତୁ, ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ। ବହୁତ ସାରା ଆପଣଙ୍କର ଯେଉଁ ରହିଛନ୍ତି ଫ୍ରେଣ୍ଡ ସର୍କଲରେ ଆପଣ ସେୟାର କରିପାରିବେ ହ୍ୱାଟ୍ସଆପ୍ରେ। ତ ଆଉ ଯଦି ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ବହୁତ ଭଲ ଭଲ ଭିଡ଼ିଓ ମୋର ଆଗକୁ ଆହୁରି ଆସିବାର ରହିଛି। ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏମିତି ପରିଣୀତା ଓଡ଼ିଆକୁ ସପୋର୍ଟ କରୁଥାନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ୍ ଭିଡ଼ିଓ ସହ। ରହୁଛି, ନମସ୍କାର।